ସୁବ୍ରତ କୁମାର ରାଉଳ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମପଞ୍ଚାୟତ ଶ୍ରେଣୀ କର୍ମଚାରୀ ସଂଘ। ଆମେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବିଗତ ଦିନମାନଙ୍କରେ ବିଭିନ୍ନ ସଂଗଠନ, ବିଭିନ୍ନ କର୍ମଚାରୀମାନଙ୍କର ଊଣା ଅଧିକ ସରକାରୀ ଅନୁଦାନ ପ୍ରଦାନ କରିଛନ୍ତି। ଅଥଚ 74ତମ ସମ୍ବିଧାନ ବର୍ତ୍ତମାନ ଆମର ଯେଉଁ 26 ତାରିଖରେ ପାଳନ କରାଗଲା ସାଧାରଣତନ୍ତ୍ର ଦିବସ, ତା ଦେହରେ ପ୍ରକୃତ ସମସ୍ତେ ହେଉଛନ୍ତି ସମାନ। କିନ୍ତୁ ଯଦି ସମସ୍ତେ ସମାନ ରହୁଛନ୍ତି, ସାଧାରଣତଃ ଗୋଟେ ଦିନ ମଜୁରିଆଟିଏ 333 ଟଙ୍କା ପାଉଥିବା ବେଳେ ଏ କର୍ମଚାରୀମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି ଏବଂ ଚତୁର୍ଥ ଶ୍ରେଣୀ ଅନ୍ୟ ବିଭାଗର କର୍ମଚାରୀ ଭଳି ଏମାନେ ମଧ୍ୟ କାମ କରୁଛନ୍ତି। ଅଥଚ ଏମାନଙ୍କୁ କୋଉଠି 300, କୋଉଠି 200 ଗୋଟା ଭତ୍ତା ସଦୃଶ ଦେଉଛନ୍ତି। ଅଥଚ ବିଗତ ଦିନମାନଙ୍କରେ ସରପଞ୍ଚମାନଙ୍କର, ମନ୍ତ୍ରୀମାନଙ୍କର ଟିଏ ଡିଏ ସବୁ ବଢୁଛି ଏବଂ ବଜେଟରେ ମଧ୍ୟ ସେମାନେ ରଖାଯାଉଛି, ହନାରିୟମ ଫଣ୍ଡ ମଧ୍ୟ ବଢ଼ାଯାଉଛି। କିନ୍ତୁ ଏହି କର୍ମଚାରୀମାନଙ୍କୁ ଯେଉଁ ଭୂତଉଥିଲେ, ତାହାର ପ୍ରତିବାଦ ସ୍ୱରୂପ ଆମେ ଗତ ନଭେମ୍ବର 28 ତାରିଖରୁ ବିଧାନସଭା ସମ୍ମୁଖରେ ଧାରଣା ଦେଇଥିଲୁ। ବିଶାଳ ଗଣଧାରଣାରେ କର୍ମଚାରୀମାନେ 6798 ଗ୍ରାମ ପଞ୍ଚାୟତର ପିଏନ୍ ମାନେ ଧାରଣା ସାମିଲ ହେଇଥିଲେ ଏବଂ ଯେଉଁ ସାମିଲ ହେଇକି ଆମେ ଦୀର୍ଘ 12 ଦିନ ଚଲାଇଥିଲୁ। 12 ଦିନରେ ରାଜ୍ୟ ସରକାର ହୃଦବୋଧ କରି ଆମକୁ ଡେଲିଗେଟରେ ଡାକି 5 ଜଣିଆ ପ୍ରତିନିଧି ମଣ୍ଡଳକୁ ନେଇ ସକାରାତ୍ମକ ଯଥାଶୀଘ୍ର ଏକ ହାଇ ପାୱାର କମିଟିରେ ପାସ୍ କରି ତୁମର କଥାକୁ ଆଲୋଚନା କରାଯାଇ ଯଥାସମ୍ଭବ ସରକାର ଅନୁଦାନ ପ୍ରଦାନ କରିବା ଦିଗରେ ଆମକୁ ସକାରାତ୍ମକ ପ୍ରସାରଣ କରିଥିଲେ। ସେଥିପ୍ରତି ନିମନ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲୁ, 5ଟି ସଚିବ ମହୋଦୟଙ୍କୁ ଧନ୍ୟବାଦ ଦେଇଥିଲୁ ଏବଂ ଆମର ପ୍ରମୁଖ ଶାସନ ସଚିବ ମଧ୍ୟ ଧନ୍ୟବାଦ ଦେଇଥିଲୁ। ବିଭାଗୀୟ ପ୍ରମୁଖ ଶାସନ ସଚିବ, ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ସମସ୍ତଙ୍କୁ ଆମେ ମଧ୍ୟ ଯେଉଁମାନେ ଆମର ବିଧାନସଭାରେ ଆମ ପାଇଁ ବିଧାୟକମାନେ ଯେଉଁ ପ୍ରଶ୍ନ କରିଥିଲେ, ଏମାନେ କାହିଁ ଦୁଃଖ ଦରିଦ୍ର ରହିଛନ୍ତି, ଏମାନଙ୍କ ଦୁଃଖକୁ ସାକାର କରାଯାଉ, ସେ ବିଧାୟକମାନଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ନମସ୍କାର ଏବଂ ସମସ୍ତଙ୍କୁ ମଧ୍ୟ ଆମେ ସାଧୁବାଦ ଏବଂ ଆମ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ତରଫରୁ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ। କାରଣ ଆମମାନଙ୍କ ପାଇଁ ବିଧାନସଭାରେ ପ୍ରଶ୍ନ ଉତ୍ଥାପନ କରିଥିଲେ, ବିଧାନସଭା ବନ୍ଦ ହୋଇଯାଇଥିଲେ ମଧ୍ୟ ଆମର ଦୁଃଖ ନାହିଁ, ଯେହେତୁ ପଞ୍ଚାୟତରାଜ ବିଭାଗ ଆମକୁ ଡାକି ଆମକୁ ସକାରାତ୍ମକ ଆଲୋଚନା କରିଥିଲେ। କିନ୍ତୁ କାର୍ଯ୍ୟ ଆମର ଅଗ୍ରଗତି ହୋଇଛି, ଆମେ ଶୁଣିବାକୁ ପାଉଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଆଜି ନିବେଦନ କରୁଛୁ ସାଧାରଣ ସଭାରେ ରାଜ୍ୟସ୍ତର ପ୍ରତ୍ୟେକ ଜିଲ୍ଲା ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ତରଫରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଃଖର ଯୋଉ ଦୁଃଖୀ ରଙ୍କିଙ୍କର ପ୍ରକୃତ ଦୁଃଖକୁ ବୁଝୁଛନ୍ତି, ତେଣୁ ତୁରନ୍ତ ଆମକୁ କେମିତି ସରକାରୀ ଅନୁଦାନ ଦେବେ। ପଞ୍ଚାୟତ ରାଜ ଦିବସ ଏକ ଐତିହାସିକ ଦିନ, ଯେହେତୁ ମାନ୍ୟବର ପୂର୍ବତନ ବିଜୁ ପଟ୍ଟନାୟକ ଥିଲେ, ତାଙ୍କର ଜନ୍ମଦିନକୁ ଓଡ଼ିଶା ସାରା ପାଳନ କରାଯାଉଛି। ସେହି ପାଳନ ସମୟରେ ଯଦି ତା ପୂର୍ବରୁ, ଅବହିତ ପୂର୍ବରୁ ପଞ୍ଚାୟତ ତଳସ୍ତର କର୍ମଚାରୀମାନଙ୍କର ଚତୁର୍ଥ ଦୁଃଖଟାକୁ ନ ବୁଝିବେ, ଏ ଐତିହାସିକ ଘୋଷଣା ନ କରିବେ, ତେବେ ତାହେଲେ ରାଜ୍ୟ ସରକାର ଥାଇ ଲାଭ କ'ଣ? ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ପ୍ରକଟ କରୁଛୁ, ଯେହେତୁ ଦୁଃଖୀ ଗରିବଙ୍କ ସରକାର, ତେଣୁ ନିକଟରେ ଖୁବ୍ ଶୀଘ୍ର ଆମକୁ ଆମର ଉପଯୁକ୍ତ ନ୍ୟାୟ ପ୍ରଦାନ କରି ନ୍ୟାଯ୍ୟ ଦାବିଟା ଆମର ଯେଉଁ ରହିଛି, ଉପଯୁକ୍ତ ଦରମା ସର୍ବନିମ୍ନ ମଜୁରୀ କମ୍ ହେବ ନାହିଁ, ଏକ ଷ୍ଟାଣ୍ଡିଂ ଅର୍ଡର ପ୍ରତ୍ୟେକ ପଞ୍ଚାୟତକୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ନା ନିରୁପମା ପ୍ରଧାନ। ବୈଠକରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ମୋର ନମସ୍କାର। ଆଉ ମୋ ଘର ଡିମିରିଆ, ନୂଆପାଟଣା ପଞ୍ଚାୟତ, ବ୍ଲକ ନରସିଂହପୁର, ଆମର ଜିଲ୍ଲା କଟକ। ମୁଁ ପଞ୍ଚାୟତ ପିଅନ ଭାବେ, କର୍ମଚାରୀ ଭାବେ କାମ କରୁଅଛି। 1200 ଟଙ୍କା ଦରମା। 14 ବର୍ଷ ହେଲା ଦୀର୍ଘ ମୁଁ ଏଇଠି ଉପସ୍ଥିତ ରହି କର୍ମ କରୁଅଛି। 1200 ଟଙ୍କା ଆମକୁ ଦରମା ଦିଆଯାଉଛି। 1200 ଟଙ୍କା ଦରମା ଭିତରେ ମାନେ ଯେତେବେଳେ ଦରମାଟା ମାସ ହେଇଯାଉଛି, କହିଲା ମାତ୍ରେ ଆମ ଭିଏଡବ୍ଲ୍ୟୁ କହୁଛନ୍ତି ଯେ ପଞ୍ଚାୟତରେ କିଛି ଇନକମ୍ ନାହିଁ, କେଉଁଠୁ ପଇସା ଆସିପାରୁନି, ଆଉ କିଛି ଦିନ ଯାଉ, କେଉଁଠୁ କ'ଣ ହେଲେ ଦେବା, ଏମିତି କହି ଆମେ ବହୁତ ଅଭାବ ଅସୁବିଧାରେ ଚଳୁଛୁ। ତେଣୁକରି ମୋର କହିବା ଅନୁଯାୟୀ ଆମ ସରକାର ଆମ ଏଇ ପଦକ୍ଷେପକୁ ତାଙ୍କ ହସ୍ତଗତ କଲେ ଆମେ ବହୁତ ଉପକୃତ ହୋଇପାରିବୁ।
କଟକ ଜିଲ୍ଲା ଓଡ଼ିଶା ଗ୍ରାମପଞ୍ଚାୟତ କର୍ମଚାରୀ ସଂଘ କଟକ ଜିଲ୍ଲାର ସମ୍ପାଦକ ଭାବେ କାର୍ଯ୍ୟ କରୁଛି। ଯେଉଁ ବୈଠକ ଅନୁଷ୍ଠିତ ହେଉଛି ଡାଲମିଆରେ, ତାର ପ୍ରମୁଖ ବିଷୟ ଆମର ରାଜ୍ୟ ସରକାର ସବୁ ବିଭାଗର, ସମସ୍ତ ବିଭାଗର କର୍ମଚାରୀମାନଙ୍କ ପାଇଁ କିଛି ନା କିଛି ଉପହାର ସ୍ୱରୂପ ଦେଉଛନ୍ତି। କିନ୍ତୁ ଆମେ ଦୀର୍ଘ ବର୍ଷ ହେବ ପଞ୍ଚାୟତରେ କାର୍ଯ୍ୟ କରୁଛୁ, କିନ୍ତୁ ଆମକୁ ଆଜି ସୁଦ୍ଧା କୌଣସି ସରକାରୀ ଅନୁଦାନ ପ୍ରାପ୍ତ ହୋଇନାହିଁ। ତେଣୁକରି ଆମର ପ୍ରମୁଖ ଦାବି ରହିବ ସରକାରଙ୍କ, ରାଜ୍ୟ ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବିଭାଗର ସବୁ କର୍ମଚାରୀଙ୍କ ପାଇଁ ଅର୍ଥ ବରାଦ କରୁଛନ୍ତି, କିନ୍ତୁ ଆମମାନଙ୍କୁ ନିବେଦନ, ଆମମାନଙ୍କ ପାଇଁ ଯଥାଶୀଘ୍ର ବଜେଟ୍ ବ୍ୟବସ୍ଥା କରନ୍ତୁ ଏବଂ ଅନୁଦାନ, ସରକାରୀ ଅନୁଦାନ ପ୍ରଦାନ କରନ୍ତୁ।
ଭିତରେ ଏପର୍ଯ୍ୟନ୍ତ ଆମେ କିଛି ଦରମା ପାଉନା। ପିଲା ପରିବାର ମୋର ବର୍ତ୍ତମାନ 5 ଜଣ ପିଲା। ମୁଁ 5 ଜଣ ଏ ଦରଦାମ ବୃଦ୍ଧି ନେଇକରି ମୁଁ ଚଳେଇ ପାରୁନାହିଁ। ବହୁତ ଦୁଃଖ ଦୁର୍ଦ୍ଦଶାରେ ମୁଁ ପଡ଼ିଛି। ନବୀନ ବାବୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସମସ୍ତଙ୍କ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତଙ୍କର ଦରମା ବଢ଼ୁଛନ୍ତି, ସମସ୍ତେ ଭଲରେ ଅଛନ୍ତି, ଆମେ ବହୁତ ଦୁଃଖରେ ଅଛୁ। ଆମ ଦୁଃଖକୁ ନବୀନ ବାବୁ, ରାଜ୍ୟ ସରକାର ଥାଇ ଆମ କଥା ଆଜି ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରିବେ, ଆମକୁ ସର୍ବନିମ୍ନ ମଜୁରୀ 336 ଟଙ୍କା ଦେବେ, ଆମେ ବହୁତ ଉପକୃତ ହେଇକି ଭଲରେ ରହିବୁ। ଏଇଆ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ କରୁଛୁ। ମୁଖ୍ୟମନ୍ତ୍ରୀ ଆମ ପାଇଁ ସବୁ ବ୍ୟବସ୍ଥା କିଛି କରନ୍ତୁ।